ଭାଇଙ୍କ ପାଖରେ ଖିଆ ବାଜେ ଅଣ୍ଡା ରୋଲ। ଅଣ୍ଡା ତେଲ ପୁଣି। ହଁ, କଣ ସାବାସ୍, ପୁରା କଲରଫୁଲ୍ ଆଉ ରୋଲ ଲୁକ୍ଟା ଦେଖ, ଫାଣ୍ଟାଷ୍ଟିକ୍। ଚାଲ, ଏବେ ଆମର ତ ରୋଲ ଖିଆ ଚାଲିଛି ଆଉ ଛୋଟୁ ଭାଇ ଆମର ଖାଇବେନି।
ସ୍ପିକର କଟିଯାଇଛି, ମୁଁ କିଛି କହିପାରିବିନି।
Hi friends, good morning, welcome to my new vlog. ତ ଚାଲ, ସକାଳୁ ସକାଳୁ ଆସିଗଲି ଆମ ମାଛ ଫେସାରୀ, ଯେଉଁଠିକି ମାଛ ନେବା। ଆମର ତ କୁହନ୍ତି ମାଛ ଫେସାରୀ, ଆପଣଙ୍କର ତ ମାଛ ମାର୍କେଟ କହୁଥିବେ। ବାସ୍, ଆମ ଗାଁରେ ତ ସେଥିପାଇଁ ଫେସାରୀ ଫେସାରୀ ସମସ୍ତେ କୁହନ୍ତି, ଆମେ ବି କହୁଛୁ ଫେସାରୀ। ଚାଲ, କ'ଣ ମାଛ ନେବା, ସକାଳୁ ସକାଳୁ ଯିବା। ଚାଲ ଦେଖି କି ମାଛ ଅଛି ଫାଷ୍ଟ ଦେଖିବା। ଆସିଲେଣି ମା, ଦୋକାନ ଖୋଲା ହେଲାଣି। ଚିଙ୍ଗୁଡ଼ି ନେବା ପାଇଁ ଇଚ୍ଛାଟା ଅଛି, ଦେଖାଯାଉ କ'ଣ ମିଳୁଛି। ତ ଆମର ସବୁ ମାଛ ଟ୍ରେ।
ସେଟା ଆସି ପହଞ୍ଚି ସକାଳୁ ଜାଣିଲୁ।
ହୁଁ, ହେଇଟା ଛୋଟ ହେଇଟା, ହଁ।
ଇଏ
ସାଇଜ୍ ଚିଙ୍ଗୁଡ଼ି।
ଏ ଚିଙ୍ଗୁଡ଼ି ହେଉଛି 180, ଇଏ ହେଉଛି 220।
ଏ 220, 180। ହଁ, ସେ ଛୋଟିଆଟା ଦିଅ। ଛୋଟ ବି ଭଲ ଫ୍ରେଶ୍ ଅଛି। ଇଏ ଟିକେ ଦବି ଯାଇଛି ଅଧିକା। ଭଲ ଟିକେ ଫ୍ରେଶ୍ ଅଛି ଇଏ ସେ ବଡ଼ଠୁ।
ଏଇ ପାଣି ତ।
ଚାଲ ନବା। ଯାହା ସକାଳୁ ସକାଳୁ ମନ ପସନ୍ଦର ମାଛ ମିଳିଗଲା। ଚାଲ, ସକାଳୁ ସକାଳୁ ଯେଉଁ ମାଛ ଖୋଜା ହେଉଥିଲା, ମାଛ ତ ମିଳିଗଲା। ଏବେ ଚାଲ ଯିବା ଘରକୁ। ଆଉ ବୋଉର ତ ଫେଭରାଇଟ୍ ମାଛଟା ହେଉଛି ଚୁଙ୍ଗୁଡ଼ି, ସେଥିପାଇଁ ଚୁଙ୍ଗୁଡ଼ି ଖୋଜା ଚାଲିଥିଲା। ଯାହା ଚୁଙ୍ଗୁଡ଼ିଟା ବି ମିଳିଗଲା। ଚାଲ, ଏବେ ଯିବା ଘରକୁ। ମମି ଆମର ଏବେ ଚୁଙ୍ଗୁଡ଼ି ବାଛିକିରି ଆଣି ସାରିଛନ୍ତି। ଆଜି ପୋଇ ଆଳୁ ଚୁଙ୍ଗୁଡ଼ି ଝୋଳ ହେବ। ପୋଇ ଚୁଙ୍ଗୁଡ଼ି ଫେଭରାଇଟ୍ ମୋର ବି ଆଉ ମମିର ବି ତ ଚୁଙ୍ଗୁଡ଼ି ମାଛ ଫେଭରାଇଟ୍, ସେଥିପାଇଁ ଆଜି ପୋଇ ଚୁଙ୍ଗୁଡ଼ି ହେବ। ଏଠି ଦେଖନ୍ତୁ, ଚୁଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳିଆ ହେଇ ରହିଯାଇଛି ଅଲରେଡ଼ି। ବାସ୍, କେବଳ ଝୋଳ ପାଇଁ ସେ ଅପେକ୍ଷାରେ ଅଛନ୍ତି, କେବଳ କଡ଼େଇରେ ପଡ଼ିବେ। ପୁରା ଫ୍ରେଶ୍ ଚୁଙ୍ଗୁଡ଼ି ଅଛି। ଓକେ, ଚାଲ। ମମି ତ ବାଛିକିରି ୟାକୁ ଏଇଠି ରଖିଦେଇଛନ୍ତି। ବାସ୍, ଏପଟେ ଦେଖ, ପୋଇ ତ ଅଲରେଡ଼ି କଟା ସରିଛି। ମମି କୁଆଡ଼େ ଗୋଟେ ଯାଇଛନ୍ତି। ବାସ୍, ପୋଇ ଚୁଙ୍ଗୁଡ଼ି ଆଳୁ ଝୋଳ ହେବ ଆଜି। ରୋଷେଇ ଚାଲିଛି ଏବେ ତ। ମୋର କିନ୍ତୁ ଫେଭରାଇଟ୍ ପୋଇ ଚୁଙ୍ଗୁଡ଼ିଟା, କାହିଁକିନା ସେ ଯେଉଁ ସ୍ମେଲଟା ହୁଏ ନା, ଓ ଜଷ୍ଟ ଗାଧେଇକିରି ଆସିଲି, ଦେଖନ୍ତୁ କେତେ ଜୋରେ ଝାଳ। ବାସ୍, ଚାଲ ଏବେ ପଖାଳ ଖାଇବା। ପଖାଳ ପାଇଁ ତ ଭଜା ସରିଯାଇଛି ସଜନା ଆଳୁ। ପଖାଳ ଖାଇକି ଶୋଇପଡ଼ିବା। ଅଲରେଡ଼ି ସଜନା ଆଳୁ ତ ଭଜା ସରିଯାଇଛି। ଆଉ କାଲି ମୁଁ ଯେଉଁ ଦହିଟା ବସେଇଥିଲି, ଚାଲନ୍ତୁ ଦେଖିବା ସେ ଦହିଟା କେମିତି ବସିଛି। ଓକେ, ପୁରା କାଲି ତ ଏଡ଼ିକି ହାଣ୍ଡିରେ ବସେଇଥିଲି। ଦେଖିବା ଚାଲ ଦହିଟା କେମିତି ବସିଛି, ଆଜି ହେଇଯାଇଥିବ କି ନାହିଁ ସେଇଟା ବି ଦେଖିବାର ଅଛି। ଶିକାର ଅଛି, ଦେଖନ୍ତୁ। ଓ, ପୁରା ମସ୍ତ ହେଇଛି କିନ୍ତୁ ଦେଖାଯାଉଛି କେମିତି ଆପଣମାନେ ଜାଣିପାରୁଛନ୍ତି। ଆଉ ମୁଁ ତା ଭିତରେ ଦେଖୁଛି ଦହି କେମିତି ବସିଛି, ଦେଖନ୍ତୁ। ଆରେ ବାବା, ୱା, ପୁରା ମସ୍ତ ଲାଗିଲା। ଚାଲ, ଏବେ ଦେଖ ଦହିଟା କେମିତି ବସିଛି। ଯେଉଁ ସର ବି ଉପରେ ଥିଲା, ଏଟା ପୁରା ବହଳିଆ ହେଇ ବସିଯାଇଛି। ଓକେ, ହଲଚଲ ନାହିଁ। ଚାଲ, ଏବେ ପଖାଳରେ ପକେଇ ଖାଇବା। ଦେଖିପାରୁଛନ୍ତି ତ, ଦହି ବସେଇଥିଲି କାଲି। ଆରେ, କାଲି ତ ମୁଁ ଫୁଲ୍ ଦହି ବସେଇଥିଲି, ଆଜି କମିଲା କେମିତି? ଡାଉଟ୍, ମୁଁ ବି ଜାଣିନି କ'ଣ ହେଇଥିବ। ବାସ୍, ଚାଲ ଦେଖନ୍ତୁ ଦହି କେମିତି ବସିଯାଇଛି। ଏବେ ଚାଲନ୍ତୁ ପଖାଳରେ ପକେଇକି ଖାଇବା। ଦେଖନ୍ତୁ, କିଛି ହେଉନି ବା, ପୁରା ହାଡ଼। ଓକେ, ଚାଲନ୍ତୁ, ଏଥିରେ ସବୁନେ ଗୋଟେ ଗୋଟେ ଠେକି ପଡ଼ିବ ଏଥରକ। ଏବେ ଚୁଙ୍ଗୁଡ଼ି ମାଛ ଭଜା ଚାଲିଛି, ଆଉ ସେପଟେ ପୋଇ ଆଳୁ ବି ଜଷ୍ଟ ଜଷ୍ଟ ଭଜା ସରିଯାଇଛି। ଆଉ ବାସ୍, କେବଳ ତରକାରୀ ଅପେକ୍ଷା। ଚୁଙ୍ଗୁଡ଼ି କେମିତି ଦେଖାଯାଉଛି, ଭଜା ହେଲା ବେଳକୁ ପୁରା ଲାଲ ହେଇଯିବ ଏବେ। ଚାଲ, ମମି ତ ଆମର ଏପଟ ସେପଟ କରି ଓଲଟ ପାଲଟ କରି ଭାଜୁଛନ୍ତି। ଭଜା ସରିଲା, ତରକାରୀ ହେବ ପୋଇ ଚୁଙ୍ଗୁଡ଼ି ଝୋଲ। ମୁଁ ତ ଯାଇ ଫେସାରେ ଆଣିକିରି ଆସିଥିଲି, ଆପଣମାନେ ତ ଦେଖିଥିବେ। ମମି ଏବେ ରୋଷେଇ କରୁଛନ୍ତି। କି ଖରାରେ ବାବା, କି ଗରମରେ ରୋଷେଇ କରୁଛି ସେ। ଆଉ ଚାଲ, ଏପଟେ ସରୋଜ ବି ଆମର ଯାଇଥିଲା ନଈକି ମାଛ ପାଇଁ, ଆଉ ସିଏ ବି ଫ୍ରେଶ୍ ଫ୍ରେଶ୍ ଚୁଙ୍ଗୁଡ଼ି ଆଣି ଆସିଛି। ଏବେ ବ୍ରସ୍ କରୁଛି। ଟାଇମ୍ ହେଲାଣି ଆସି 11:20। ଏବେ ବ୍ରସ୍ କରିବ ସରୋଜ। ଦେଖ, ଇଏ ଆମ ନଈ ଚୁଙ୍ଗୁଡ଼ି, ପୁରା ଫ୍ରେଶ୍ ଚୁଙ୍ଗୁଡ଼ି। ମୁଁ ଯେମିତିକା ଚୁଙ୍ଗୁଡ଼ି ଆଣିଥିଲି ସେମିତିକା ଚୁଙ୍ଗୁଡ଼ି। ଆଉ ଓଲା, ଇଏ କ'ଣ ଆଉ କି ମାଛ ସେ ଚୁଙ୍ଗୁଡ଼ି ସାଙ୍ଗରେ? ମାଇ ମାଛ। ହଁ, ଜଗର ତାକୁ କହନ୍ତି ମାଇ ମାଛ ନାଇଁ। ଆଉ ସୋନି ଆମର କେମିତି ଆଳୁ କଟା ହବ ସେ ପଚାରୁଛି ମୋତେ। ହଁ, ସେମିତି ସାଇଜ ସାଇଜ କରି କାଟିବୁ, ଚାରିକଣିକିଆ କରି କାଟିବୁ।
ରାଉଣ୍ଡ କରି କାଟିବୁନି ହେଲା। ହଁ, ସେମିତି କାଟେ। ହଁ, କିଛି ଶିଖିନି, ତାକୁ ସବୁ ଶିଖିବାକୁ ପଡ଼ୁଛି ଟି। ହଁ, ସେମିତି କାଟେ। ହଁ, ସାବାଇସ୍। ଚାଲ, ଏବେ ବଡ଼ ଆଉ କଣ୍ଢେଇ ଭାଉଜ ଏବେ ମାଛ ଆସୁଛନ୍ତି ଆଉ ସୋନି ସେପଟେ ମୋତେ ପଚାରିକି ଆଳୁ କାଟୁଛି। କାଟେ, ସେମିତି କାଟିବୁ, ସାଇଜ୍ କରି କାଟେ। ହଁ, ସେମିତି ତ। ଆଉ ଚାଲ ଯିବା ବାହାରକୁ, ମାନେ ଗଛ ଛାଇଆଡ଼େ ଯିବା। ଚାଲ, ଏଇ ରୁଟ୍ରେ ଯିବା ଏବେ। ଚାଲ ଚାଲ। ଏବେ ଆସିଗଲା ମସ୍ତ ମସ୍ତ ଚୁଙ୍ଗୁଡ଼ି ଆଳୁ ପୋଇ ତରକାରୀ। ଏଟା ହେଉଛି ପୂଜା ରୋହି ମାଛ ଝୋଳ। ତ ଚାଲ, ମୁଁ ତ ଏବେ ଗୋଳେଇକିରି ଖାଉଛି ଚୁଙ୍ଗୁଡ଼ି ତରକାରୀ ଆଉ ପୋଇ। ପୁରା ଟପ୍ ଫେଭରାଇଟ୍ କିନ୍ତୁ ମୋର ଏଇଟା ପୋଇ। ପୁରା ମସ୍ତ ଚୁଙ୍ଗୁଡ଼ି। ଆମ ଆଡ଼େ ଏମିତିକା ଚୁଙ୍ଗୁଡ଼ି ସବୁବେଳେ। ଆଉ ଇଏ ହେଉଛି ପୂଜା ରୋହି ମାଛ ଝୋଳ। ଆଜି ଡବଲ ମାଛ ଧମାକା। ଚାଲନ୍ତୁ ଏବେ ଯିବା ଖାଇବା। ଖାଇଲି ଚୁଙ୍ଗୁଡ଼ି ସରି ସରି। ଚାଲ ଖାଇ ପିଇ ଆଉ ନିଜ ନିଜ କାମ ସାରି ତମେ ବି ଶୋଇପଡ଼। ଖରା ବେଳ ବି ହେଲାଣି, ତମେ ବି ଶୋଇପଡ଼ ଖାଇକି, ମୁଁ ଚାଲ ଖାଇକି ଶୋଇ। ଚାଲ, ସେପଟେ ଭିଡ଼ିଓ କଲାବେଳୁ, ଏପଟେ ଭିଡ଼ିଓ କଲାବେଳୁ ସେପଟେ ମମି କହୁଛି କ'ଣ ଗପୁଛୁ। ଚାଲ, ଭିଡ଼ିଓ ବନ୍ଦ କରି ଖାଇବା। ସିଧା ସିଧା ଯିବା, ଶୋଇ ପଡ଼ିବା। ତମେ ଶୋଇ ପଡ଼, ଆମେ ଚାଲିଲୁ ଶୋଇବୁ ଖାଇକି। ଏଇ ଚୁଙ୍ଗୁଡ଼ି ତରକାରୀ କିଏ ଖାଇବ କମେଣ୍ଟ କରି କୁହନ୍ତୁ, ମୁଁ ବି ପଠେଇଦେବି। କିଏ ଖାଇବ ଖାଲି କୁହନ୍ତୁ। ଚାଲ, ମୁଁ ତ ଏବେ ଗୋଳେଇ ଦେଇଛି, ଖାଇବା ଆଉ। ଚାଲ, ଆମେ ଛୋଟୁ ଭାଇର ମୋର ଆସି ପହଞ୍ଚିଗଲୁ ଘୋଡ଼ାରେ ଆଉ ଜଳଖିଆ ଖାଇବୁ। ଭାଇ, କ'ଣ କହୁନାହାନ୍ତି ତମ କଣ୍ଠରୁ କ'ଣ ଟିକେ କୁହ। ଛୋଟୁ ଭାଇ ଆମର ବଢ଼ିଆ ଭାଇ।
ଜ୍ୱର ହେଇଛି, ମୁଁ କିଛି ପାଟିରୁ ବାହାରୁନି।
ଛୋଟୁ ଭାଇର ବଚନ ବାହାରୁନି। ମୁଁ ଭାବିଲି ଛୋଟୁ ଭାଇ କଣ୍ଠରୁ କ'ଣ ଶୁଣିବେ, ଛୋଟୁ ଭାଇର ବଚନ ବାହାରୁନି।
କଥା କହିପାରୁନି, ଛାତି ମୋର ତଣ୍ଟି ଛିଣ୍ଡି ଯାଇଛି।
କରିବଲ ଆମକୁ ବରା ଚପ୍ ଦେ, ବରା ଚପ୍। ଆମ ଛୋଟୁ ଭାଇ ବସିଛି ସେପଟେ ବା। ଛୋଟୁ ଭାଇର ତଣ୍ଟି ଫିଟୁନି। ଚଟଣି ମାରେ ଭଲ କି ପିଆଜ, ବିଟ ଲୁଣ। ଚାଲ ଭିତରକୁ। ଛୋଟୁ ଭାଇଟା ଆମର ବସି ବାହାରେ ଖାଉଛି ଆଉ ମୁଁ ଭିତରୁ ଆସିଲି ଭାରି। ଆଉ ତାକୁ ଏଭଳି ଜ୍ୱର, ଆପଣମାନେ ତ ଶୁଣିପାରୁଥିବେ, ତା ଭଏସ୍ ଭଳିଆ ଶୁଭୁଛି। ଛୋଟ ଭାଇ ତ ଆମର ତା ବାହାରେ ତା ସାଙ୍ଗ ସାଙ୍ଗରେ ବସି ଗପୁଛି, ସେ ସେଇଠି ଖାଉଛି। ଚାଲ, ଆମର ଖାଇବା ସରିଲା। ଆମ ଛୋଟୁ ଭାଇ ବସି ଅନ୍ଧାରେ ଖାଉଛି ବା। ଏ ଭାଇ, ଏଇ କୋଉଠି ବସି ଖାଉଛି ଦେଖ। ଚାଲ, ଭାଇଙ୍କ ପାଖରେ ଖିଆ ବାଜି ଅଣ୍ଡା ରୋଲ। ଆଉ ଇଏ ତାୱା ତ ତାତିଲା ବେଳକୁ ଏକା ସବୁ ଯାକ ଗ୍ୟାସ୍ ପଳଉଥିବ।
ନମ୍ବରଟା ଆଣିକି ମନା କର, ନମ୍ବର ଥିଲା।
ଏପଟେ ବନା ଅଛି।
ସାର୍ଙ୍କୁ ପଚାରିଲେ ହବ ନା ମୁଁ ତାଙ୍କ
ହଁ, ସାର୍ ପଚାର, ପୁଅ ଯାହା।
କାଲି ଯିବି ବା, କାଲି।
ସବୁଠୁ ଟେଷ୍ଟ ଆଉ ବେଷ୍ଟ ଏଇଠି ମିଳେ ଆମ ବ୍ୟାଙ୍କ ପାଖରେ। ଆମ ଟୁଲିଆଙ୍କ ଅଣ୍ଡା ରୋଲ।
ଆଲୁ।
ହାଲୁ।
ଆସିନାହିଁ ସେ।
ଚାଲ, ଆମ ଅଣ୍ଡା ରୋଲ ହେଇଗଲେ ଖାଇବା।
ଇଏ 100 ହେଇଗଲା।
ଅଣ୍ଡା।
ସେ ପକୋଡ଼ା 50, 50।
ତେଲ ପୁଣି ହଁ।
ଏଥିରେ ଟିକି ନାହିଁ।
କ'ଣ? ସାବାଇସ୍। ପୁରା କଲରଫୁଲ ଆଉ। କିମା ଭେଡ଼ା ଦିଆହେଲା ଦେଖରେ ହେଇଯାଉଛି ପୁରା ଆଉ ବନ୍ଧ ଆଉ। ଏପଟେ ଚାଲ ଆମଲେଟ୍।
ମଶା ତ ସେଇଭଳିଆ ବାହାରିଲାଣି ବନ୍ଧ ଆଉ ବନ୍ଧ ଯେତେ ଯେତେ ବନ୍ଧ ବାହାରୁଛି ସେତେ କହିଯିବ, ସେତେ ହିଁ ଜାଗା ଯେତେ।
ହଁ, ବନ୍ଧ ପୁରା ଆଉ। Roll ready.
ଧାଇଁଆ ଖରା ନୁହଁ।
ଛୋଟୁ ଭାଇ ଆମର ଖାଇବେନି, ଏକା ମୁଇଁ ଖାଇବି। ଚାଲ ଖାଇବା। ଅଣ୍ଡା ରୋଲ ଭାଇ, ଆକୁ ଖାଇଲା ବେଳକୁ ପେଟ ଫୁଲ। ରୋଲ ଲୁକ୍ଟା ଦେଖ, ଫାଣ୍ଟାଷ୍ଟିକ୍। ଚାଲ, ଏବେ ଆମର ତ ରୋଲ ଖିଆ ଚାଲିଛି। ଆଉ ଛୋଟୁ ଭାଇ ଆମର ଖାଇବେନି, ତାଙ୍କୁ ତ ଜ୍ୱର, ଅଣ୍ଡା ଖାଇଲେ କୁଆଡ଼େ ଦେହ ବେଶୀ ଗରମ ହେବ। ତମେ ଟିକେ କୁହ, ତମ ଭଏସଟା ବଢ଼ିଆ ଶୁଭୁଛି, କୁହ କୁହ।
ସ୍ପିକର କଟିଯାଇଛି ମୋର, କିଛି କହିପାରିବିନି।
କିନ୍ତୁ ବଢ଼ିଆ ଲାଗୁଛି, ସବୁଠୁ ବଢ଼ିଆ ଲାଗୁଛି ଭଏସଟା, ପୁରା ଅଲଗା ପ୍ରକାର।
ଫଟା ସ୍ପିକର।
ହେଲେ ଆମର ତ ଅଣ୍ଡା ରୋଲ ଖିଆ ଚାଲିଛି।
ଖାନା ଘର।
ଟେଷ୍ଟି।
କୋଉଠି?
ଚାଲ ଆମେ ଖାଇବା।
ଇଏ ଟିକେ
ଯିବା।
ଇଏ କଣ ସ୍ୱର୍ଣ୍ଣ ମନ୍ଦିର ଥିଲା କି?
ଗୋଟେ ଅଣ୍ଡା ରୋଲ ଖାଇବ, ପୁରା ପେଟ ଫୁଲ। ଆଉ ଟେଷ୍ଟି ବି ସେଭଳିଆ ତୁଲିଆଙ୍କ ଅଣ୍ଡା ରୋଲ।
ଏ ପାର୍ବତୀରେ।
ପୁରା ଜବରଦସ୍ତ। ମାର୍କେଟ ଭିତରେ ଏକ ନମ୍ବର ଅଣ୍ଡା ରୋଲ।
ଇଲେକ୍ସନ ଆଜି କେତେ ହେଲାଣି? ବର୍ଷେ ପରେ ହେଲାଣି।
ହେଲା।
ଥିଲା ମାସେ ଖଣ୍ଡେ ହେଲାଣି। ଏଇଠି ଘୋଡ଼ାକୁ ପାଟି କରୁଥିଲା।
ଚାଲ ଖାଇବା ଯିବା। ସୋ ଫ୍ରେଣ୍ଡସ୍, ଆଉ ଏବେ ତ ଆମେ ଅଣ୍ଡା ରୋଲ୍ ଖାଇ ଘୋଡ଼ା ନାଚ ଦେଖି ବାସ୍ ଘରକୁ ଆସିଗଲୁ। ବାସ୍ ଏବେ ଖାଇକି ଶୋଇବା। ଖାଇକି ତ ଆସିଗଲୁଣୁ ଅଲରେଡ଼ି, ବାସ୍ ଏବେ କେବଳ ଶୋଇବା। ବାସ୍ ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା। ଗରମ ବି ଯେଉଁ ଭଳିଆ ହେଲାଣି। ଚାଲ, ଆଭରେଜରେ ସବୁ କିଛି ଭଲରେ ଭଲରେ ଅଛି। ଚାଲ ଏବେ ଯିବା ଶୋଇପଡ଼ିବା। ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ରହୁଛି ଏବେ। Love you all, Jay Jagannath, bye, good night. ଦେଖା ହେବ ଆଉ ଏକ ବ୍ଲଗ୍ରେ। ବାଏ।